ନମସ୍କାର, ଜୟ ଜଗନ୍ନାଥ। Welcome to Pushpalata blog. ଶିଶୁକୁ ଆମେ ଅକ୍ଷର ଶିଖାଇବା ପୂର୍ବରୁ ପ୍ରଥମେ ଅକ୍ଷରକୁ ଚିହ୍ନେଇବା। ଏ ଅକ୍ଷରକୁ କେଉଁ କେଉଁ ଉପାୟରେ ଚିହ୍ନେଇବା, ଆସନ୍ତୁ ଜାଣିବା। ପ୍ରଥମେ ଶିଶୁକୁ ଅକ୍ଷରକୁ ଚିହ୍ନେଇବା। ଅରଟରେ ଅଛି ଅ, ଆତରେ ଅଛି ଆ। ଏହିପରି ଭାବରେ ଅ ଆଉ ଆ ଏମିତି ଲେଖି ମଧ୍ୟ ଦେବେ ପିଲାକୁ ଚିହ୍ନିବା ପାଇଁକା। ଏମିତି ଚିହ୍ନିବ ମଧ୍ୟ ଅ ଆଉ ଆକୁ ସେ ଚିହ୍ନିବ। ତାପରେ କ'ଣ କରିବେ? ଅରଟ ଆଉ ଅତ ଅକ୍ଷର ଆଉ ଶବ୍ଦ ସହିତ ସେ ପରିଚିତ ହେଇଯାଇଛି। ଅରଟ, ଏଠି ଚିତ୍ରକୁ ପଚାରିଲେ ପିଲାମାନେ କହିବେ ଏଇଟା ଅରଟ, କୋଉଠି ଅ ଅଛି ସେ ମଧ୍ୟ ଗାର ଟାଣିବ। ସେମିତି ଆ କୋଉଠି ଅଛି, ଏଇଟା ଆତ, ଆ କୋଉଠି ଅଛି ସେ ମଧ୍ୟ ଗାର ଟାଣିବ। ସେ ଚିହ୍ନିଲା ଏଠି ଅ ଆଉ ଆକୁ ଚିହ୍ନିଲା। ଆଉ ଏଠି କ'ଣ କରିବେ ନା, ଦେଖନ୍ତୁ, ଏଠି କିଛି ଅକ୍ଷର ଲେଖିଦେଇଥିବେ, ଯାହାଦ୍ୱାରା ସେ ତାର ଅ ଆଉ ଆରେ ଗୋଲ ବୁଲେଇବ। ଏଠି ସେ ଅରେ ଗୋଲ ବୁଲେଇବ ଏବଂ ଆରେ ଗୋଲ ବୁଲେଇବ। ତାପରେ କ'ଣ କରିବ ଦେଖନ୍ତୁ, ଏଠି ଅ ଆଉ ଆକୁ ଗାର ଟାଣିକି ଯୋଡ଼ିବ, ଅକୁ ଅ ଗାର ଟାଣିକି ଯୋଡ଼ିବ, ଆକୁ ଆକୁ ଗାର ଟାଣିକି ଯୋଡ଼ିବ। ଏହିପରି ଭାବରେ ଶିଶୁକୁ ଚିହ୍ନେଇଲେ ଶିଶୁ ଭଲ ଭାବରେ ଚିହ୍ନିବ ଏବଂ ତାକୁ ଚିହ୍ନିଲା ପରେ ଲେଖିବାକୁ ଭଲ ଲାଗିବ। ଲେଖିଲା ବେଳେ ସେମିତି ମଧ୍ୟ କିଛି ଉପାୟ କରିବା। ଦେଖନ୍ତୁ, ବିନ୍ଦୁ ଦେଇଦେବା ପ୍ରଥମେ, ସେ ତାର ବିନ୍ଦୁକୁ ଯୋଡ଼ିବ। ପ୍ରଥମେ ଦେଖନ୍ତୁ, ରଙ୍ଗରେ ଦେବେ। ରଙ୍ଗରେ କଲେ ଶିଶୁ ବହୁତ ଭଲ ପାଆନ୍ତି କରିବା ପାଇଁକା। ମହମ ରଙ୍ଗ ଦେଉଥିବେ, ମହମ ରଙ୍ଗ ଦେବେ, ସେ ତାର ଏହାକୁ ବିନ୍ଦୁକୁ ଯୋଡ଼ିକିରି ତାର ଅ ଆଉ ଆକୁ ଯୋଡ଼ିବ। ଅ ଆ ତାର ଲେଖା ମଧ୍ୟ ଅଭ୍ୟାସ ହେବ। ତା ସହିତ ରଙ୍ଗ ସିଏ ଦବ। ରଙ୍ଗ ଅ ଆ ଲେଖିଦେବେ, ସେ ତାର ରଙ୍ଗ ଦବ। ଦେଖନ୍ତୁ, ରଙ୍ଗ ଦବ। ଏପରି ଭାବରେ ସେ ମଧ୍ୟ ରଙ୍ଗ ଦବ। ତାପରେ କ'ଣ କରିବେ? ଏମିତି ଅ ପରେ କ'ଣ ସେ ଲେଖିବ, ଅ ପରେ କ'ଣ ସେ ଲେଖିବ, କ'ଣ ଆ ଲେଖିବ। ଆର ପୂର୍ବରୁ କ'ଣ ଏବଂ ଅ ମଧ୍ୟ ସେ ଲେଖିବ ଏପରି। ତାପରେ ଶିଶୁ ସବୁବେଳେ ଅଳ୍ପ ଦଉଥିବେ। ଅଳ୍ପ ଦେଲେ ଶିଶୁ ଲେଖିବାକୁ ତାକୁ ଭଲ ଲାଗିବ। ବଡ଼ ବଡ଼ ଦେବେ ପ୍ରଥମେ, ସେ ତାର ଅ ଲେଖିବ। ଏପରି ଭାବରେ ତାକୁ ଦେବେ, ସେ ଲେଖିବ। ଆଉ କ'ଣ କରିବେ ଦେଖନ୍ତୁ, ଏଥିରେ ଦେଖନ୍ତୁ, ଶିଶୁ ଦେଖନ୍ତୁ, ଏଠି ଗାର ଗୁରା ସବୁ ବହୁତ ଲଗା ଲଗି ହେଇଯାଇଛି। ସେ ଶିଶୁ ପ୍ରଥମେ ଜାଣିପାରିବ ନାହିଁ। ତେଣୁ ପ୍ରଥମେ ତାକୁ କ'ଣ କରିବେ ନା, ଗୋଟେ ପାଖରେ ବସିବେ ଏବଂ ଗୋଟେ ଗାର ଦେଇଦେବେ। ଦେଖିବେ, ଏଇ ତିନିଟି ଗାରରେ ସେ ଲେଖିବ। ସେ ଲେଖିବ ଅ। ପିଲାମାନେ କେତେବେଳେ ଏଠୁ ଜାଣିପାରିବେନି, ଏଥିରେ ଏଠୁ ଏମିତି କରିକି ଏ ଯାକେ ଲେଖିଦେଇଥିବେ। ଛୋଟ ପିଲା, ସେ ଜାଣିପାରିବେ ନାହିଁ। ତେଣୁ ପାଖରେ ବସିବେ ଏବଂ ତାକୁ ପ୍ରଥମେ ପ୍ରଥମେ ଦେଖେଇଦେଲେ ସେ ତାର ଲେଖିବ। ଏପରି ଭାବରେ ଶିଶୁକୁ ଲେଖେଇବେ। ପିଲାଙ୍କୁ ଏହିପରି ଭାବରେ ଅକ୍ଷର ଶିଖାନ୍ତୁ ଏବଂ ସବୁବେଳେ ଗୋଟିଏ କିମ୍ବା ଦୁଇଟା ଶିଖାନ୍ତୁ, ଯାହାଦ୍ୱାରା କି ଶିଶୁ ଭଲ ଭାବରେ ଲେଖିବ ଏବଂ ମନ ମଧ୍ୟ ରଖିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ।